ନିର୍ବାଚନ ବେଳେ ବାଂଲାଦେଶରେ ଅଳ୍ପସଂଖ୍ୟକ ବିରୋଧରେ ବଢ଼ୁଛି ହିଂସା, ହସୁଛନ୍ତି ହିମନ୍ତ, ଟେନସନରେ ମମତା। ବାଂଲାଦେଶରେ ଗତ କିଛି ମାସରେ ହିନ୍ଦୁମାନଙ୍କ ବିରୋଧରେ ହିଂସା ବଢ଼ୁଛି। ଡିସେମ୍ବର 2025ରୁ ଜାନୁଆରୀ 2026 ପର୍ଯ୍ୟନ୍ତ ଅତି କମରେ 15 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଭିଡ଼ ହିଂସା ଦ୍ୱାରା ଆକ୍ରମଣ, ନିଆଁ ଲଗାଇବା ଓ ହତ୍ୟା ଭଳି ଘଟଣା ଘଟୁଛି। ଏହାର କାରଣ ଧର୍ମୀୟ ଅପମାନର ଅଭିଯୋଗ କିମ୍ବା ଅନ୍ୟାନ୍ୟ ବିବାଦ। ଦୀପୁ ଚନ୍ଦ୍ର ଦାସଙ୍କ ଭଳି ଘଟଣା ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ତାଙ୍କୁ ମାରି ଦିଆଯାଇଥିଲା ଓ ଶରୀରରେ ନିଆଁ ଲଗାଇ ଦିଆଯାଇଥିଲା। 2024 ଜୁଲାଇ ଅଗଷ୍ଟରେ ବାଂଲାଦେଶରେ ଯେଉଁ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ଶେଷରେ ଶେଖ ହସିନାଙ୍କୁ କ୍ଷମତା ନୁହେଁ, ଦେଶ ଛାଡ଼ି ଭାରତକୁ ଆସିବାକୁ ପଡ଼ିଲା। ତାପରେ ଯାହା ଘଟୁଛି ତାହା ଅତ୍ୟନ୍ତ ଭୟଙ୍କର। ଇନକିଲାବ ମଞ୍ଚର ନେତା ସରିଫ ଉସମାନ ହାଦିଙ୍କ ମୃତ୍ୟୁ ପରେ କଟ୍ଟରପନ୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ନିଶାନାରେ ଅଳ୍ପସଂଖ୍ୟକ, ବିଶେଷକରି ହିନ୍ଦୁ ସମାଜ। ଦୀପ ଚନ୍ଦ୍ର ଦାସ ନାମକ ଜଣେ ଯୁବକଙ୍କୁ ଏତେ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଗଲା ଯେ ତାହାର ଭିଡିଓ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏହି ଘଟଣା ଭାରତରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ବାଂଲାଦେଶ ହାଇକମିଶନ ଓ ଡେପୁଟି ହାଇକମିଶନ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଘେରାଉ କରିଛି। କିନ୍ତୁ ଏହାର ସବୁଠାରୁ ବଡ଼ ରାଜନୈତିକ ପ୍ରଭାବ ପଡ଼ୁଛି ପଶ୍ଚିମବଙ୍ଗ ଓ ଆସାମରେ, ଯେଉଁ ଦୁଇ ରାଜ୍ୟରେ ଆସନ୍ତା ବର୍ଷ 2026 ବିଧାନସଭା ନିର୍ବାଚନ। ଏହି ଦୁଇ ରାଜ୍ୟର ସୀମା ବାଂଲାଦେଶ ସହିତ ଲାଗିଛି। 4096 କିଲୋମିଟରରୁ ଅଧିକ ଲମ୍ବା ସୀମା। ଅନେକ ସ୍ଥାନରେ ଏପଟେ ଭାରତ ନା ସେପଟେ ବାଂଲାଦେଶ ବୁଝିବା କଷ୍ଟ। ଏଠାରେ ଯାହା ଘଟୁଛି, ତାହା ସେଠାରେ ସାମାଜିକ ଓ ନିର୍ବାଚନୀ ସମୀକରଣକୁ ସିଧାସଳଖ ପ୍ରଭାବିତ କରିପାରେ। ଏଠାରେ ଶରଣାର୍ଥୀ ପ୍ରସଙ୍ଗ ସବୁବେଳେ ଜୀବନ୍ତ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଏହି ବିବାଦକୁ ଆହୁରି ବଢ଼ାଇବ। ଆସାମରେ ମଧ୍ୟ ଏପରି ସ୍ଥିତି। ଏନଆରସି ଭଳି ପ୍ରସଙ୍ଗ ପୁଣି ଉଠିପାରେ। ରାଜନୈତିକ ଦଳମାନେ ଏହାକୁ ଭୋଟ ପାଇଁ ବ୍ୟବହାର କରିପାରନ୍ତି। ପରବର୍ତ୍ତୀ ଖବର। ନବୀନ ମୋର ବସ୍, ମୁଁ ତାଙ୍କର। ବିଜେପିର ନୂତନ ସଭାପତି ଘୋଷଣା ପରେ ଏମିତି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟି ବିଜେପିର ନୂତନ ସଭାପତି ହେଉଛନ୍ତି ନୀତିଶ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦାୟୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ନବୀନ ନୂତନ ସଭାପତି ହୋଇଥିଲେ। ନବୀନଙ୍କୁ ତାଙ୍କ ନୂତନ ଭୂମିକା ପାଇଁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିଠାରୁ ସେ ମୋର ମାଲିକ, ମୁଁ ତାର କର୍ମୀ। ସେ ଏହା ମଧ୍ୟ କହିଥିଲେ ଯେ ସଭାପତି ବଦଳିପାରନ୍ତି, କିନ୍ତୁ ଆଦର୍ଶ ବଦଳିଯାଏ ନାହିଁ। ନୂତନ ବିଜେପି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ନୀତିଶ ନବୀନଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱର ସର୍ବବୃହତ ଦଳର ଜାତୀୟ ସଭାପତି ନିର୍ବାଚିତ ହେବା ପାଇଁ ମୁଁ ନବୀନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଗତ କିଛି ମାସ ଧରି ଦଳର ସବୁଠାରୁ ଛୋଟ ୟୁନିଟଠାରୁ ଆରମ୍ଭ କରି ଜାତୀୟ ସଭାପତି ପର୍ଯ୍ୟନ୍ତ ସାଂଗଠନିକ ପ୍ରକ୍ରିୟା ଗଣତାନ୍ତ୍ରିକ ଉପାୟରେ ଚାଲିଛି। ଏହା ଆଜି ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି। ମୁଁ ଜଣେ କର୍ମୀ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କହିଥିଲେ, ଆଜି ବିଜେପି ନିଜର ସଂଗଠନକୁ ବିସ୍ତାର କରିବା ଉପରେ ଯେତିକି ଧ୍ୟାନ ଦେଉଛି, କର୍ମୀମାନଙ୍କୁ ଗଠନ କରିବା ଉପରେ ମଧ୍ୟ ସେତିକି ଧ୍ୟାନ ଦେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଏସବୁ ନିଜ ସ୍ଥାନରେ ଅଛି, କିନ୍ତୁ ମୋ ଜୀବନରେ ସବୁଠାରୁ ବଡ଼ କଥା ହେଉଛି ମୁଁ ଜଣେ ବିଜେପି କର୍ମୀ। ଏହା ମୋର ସବୁଠାରୁ ବଡ଼ ଗର୍ବ ଏବଂ ଯେତେବେଳେ ଦଳୀୟ ମାମଲାରେ କଥା ଆସେ, ନୀତିଶ ନବୀନ, ମୁଁ ଜଣେ କର୍ମୀ ଏବଂ ସେ ମୋର ବସ୍। ସେ ଆହୁରି କହିଛନ୍ତି, ଗତ ଦେଢ଼ ବର୍ଷ ମଧ୍ୟରେ ଆମେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ, ବାଜପେୟୀଙ୍କ 100ତମ ଜନ୍ମବାର୍ଷିକୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବାର୍ଷିକୀ ଭଳି ଗୁରୁତ୍ୱପୂର୍ଣ୍ଣ ଉତ୍ସବ ପାଳନ କରିଛୁ। ଏଗୁଡ଼ିକ ପ୍ରେରଣା ଯାହା ଦେଶ ପାଇଁ ବଞ୍ଚିବାର ଆରମ୍ଭ ସଂକଳ୍ପକୁ ଆହୁରି ମଜବୁତ କରେ। ଆମର ନେତୃତ୍ୱ ପରମ୍ପରାରେ ମୂଳ ଅଭିଜ୍ଞତାରେ ସମୃଦ୍ଧ ଏବଂ ଜନସେବା ଏବଂ ଜାତୀୟ ସେବାର ମନୋଭାବ ସହିତ ସଂଗଠନକୁ ଆଗକୁ ବଢ଼ାଏ। ବିଜେପିରେ ସମ୍ପର୍କର ଗୁରୁତ୍ୱ ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଜେପି ଏକ ପରିବାର, ସଦସ୍ୟତା ଅପେକ୍ଷା ସମ୍ପର୍କ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଜେପି ଏକ ପରମ୍ପରା, ଯାହା ପଦବୀ ନୁହେଁ, ପ୍ରକ୍ରିୟା ମାଧ୍ୟମରେ ଚାଲିଥାଏ। ସେ ଆହୁରି କହିଥିଲେ, ଅମିତ ଶାହଙ୍କ ନେତୃତ୍ୱରେ ଦେଶର ଅନେକ ରାଜ୍ୟରେ ବିଜେପି ସରକାର ଗଠନ ହୋଇଥିଲା ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ବିଜେପି ସରକାର ଗଠନ ହୋଇଥିଲା। ତାପରେ ଜେପି ନଡ୍ଡାଙ୍କ ନେତୃତ୍ୱରେ ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ବିଜେପି ଅଧିକ ଶକ୍ତିଶାଳୀ ହୋଇଥିଲା ଏବଂ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ବିଜେପି ସରକାର ଗଠନ ହୋଇଥିଲା। ମୁଁ ବିଜେପିର ସମସ୍ତ ପୂର୍ବତନ ସଭାପତିଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ, ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ପାଇଁ ନିଆଁ ଲାଗୁଥିବା କହିଲେ ମେୟର। ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ପ୍ରାୟ 50 ଦୋକାନ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛନ୍ତି 13ଟି ଦମକଳ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଧିକ ପ୍ଲାଷ୍ଟିକ ବ୍ୟବହାର କରିବାରୁ ବାରମ୍ବାର ନିଆଁ ଲାଗୁଥିବା କହିଛନ୍ତି ବିଏମସି ମେୟର ସୁଲୋଚନା ଦାସ। ପ୍ଲାଷ୍ଟିକ ଓ ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁ ଜୋରରେ ଲାଗିଥିଲା। ମେୟର କହିଛନ୍ତି ଯେ ଦୋକାନୀଙ୍କୁ ବାରମ୍ବାର ସଚେତନ କରାଯାଇଥିବା ସତ୍ତ୍ୱେ ଶୁଣୁନଥିଲେ କି ଏସ୍ଓପି ପାଳନ କରୁନଥିଲେ। ବାରମ୍ବାର ଜବରଦଖଲ ଉଚ୍ଛେଦ କରୁଥିଲେ ବି ମାନୁନଥିଲେ। ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ସଚେତନ କରୁଥିଲେ। ବ୍ୟବସାୟୀମାନେ ଅସୁରକ୍ଷିତ ଭାବେ ମନଇଚ୍ଛା ବିଦ୍ୟୁତ ତାର ଟାଣୁଥିଲେ। ବିଏମସି କମିଶନର ଚଞ୍ଚଳ ରାଣା କହିଛନ୍ତି ଯେ କିଛି ବ୍ୟବସାୟୀ ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି। ପାଲ ପକାଇ ରାସ୍ତାକୁ ସଙ୍କୁଚିତ କରି ଦେଇଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଏନ୍ଆରସି ପକ୍ଷରୁ ସ୍ୱୀକୃତି ମିଳିଛି। ଏନେଇ ଡିପିଆର୍ ପ୍ରସ୍ତୁତ କରାଯାଇ ଏସ୍ଆରସିଙ୍କୁ ଦିଆଯାଇଥିଲା। ଏସ୍ଆରସି ପ୍ରାୟ 20 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଭୁବନେଶ୍ୱର 1 ନମ୍ବର ହାଟରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ମାର୍କେଟର 50ଟି ଦୋକାନରେ ନିଆଁ ଲାଗି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ ଥିଲେ। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର। ପୋଷ୍ଟ ଅଫିସର ଦମଦାର ସ୍କିମ୍, ସୁଧ ଟଙ୍କାରେ ହୋଇଯିବେ ଲକ୍ଷପତି, ଜାଣନ୍ତୁ କେମିତି? ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା, ଯାହା ଛୋଟ ନିବେଶକଙ୍କ ପାଇଁ ଭଲ ବିକଳ୍ପ। ସୁଧ ହାର, ଲାଭ ଏବଂ ଏହି ଯୋଜନା ଆପଣଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ତାହା ଜାଣନ୍ତୁ। ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ଏକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ post office recurring deposit RD ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ, ବିଶେଷ କରି ଯେତେବେଳେ ଆପଣ ପ୍ରତି ମାସରେ 2000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହି ଯୋଜନା ଆପଣଙ୍କୁ 5 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ଦିଏ, ତାହା ମଧ୍ୟ ସରକାରୀ ସମର୍ଥିତ ସୁରକ୍ଷା ସହିତ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2000 ନିବେଶ କଲେ 5 ବର୍ଷ ପରେ ଆପଣ କେତେ ପାଇବେ ଏବଂ ଏହା କିପରି କାମ କରେ, ଆସନ୍ତୁ ଜାଣିବା। Post office recurring deposit scheme ଏକ ମାସିକ ନିବେଶ ଯୋଜନା, ଯେଉଁଥିରେ ଜଣେ ସର୍ବନିମ୍ନ 100ରୁ ଆରମ୍ଭ କରିପାରିବେ। ଏହି ଯୋଜନା ମୁଖ୍ୟତଃ ସେହି ଲୋକଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଦୀର୍ଘକାଳୀନ ଭାବରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାରେ ଅବଧି 5 ବର୍ଷ 60 ମାସ ଏବଂ ସୁଧ ତ୍ରୈମାସିକ ଚକ୍ରୀକରଣ ଆଧାରରେ ପ୍ରଦାନ କରାଯାଏ। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 2000 ଜମା କରନ୍ତି, ତେବେ 5 ବର୍ଷ ଶେଷରେ ତାଙ୍କୁ ପ୍ରାୟ 1,42,732 ପରିପକ୍ୱତା ରାଶି ମିଳିବ। ମୋଟ ନିବେଶ 2060, 1,20,000। ବର୍ତ୍ତମାନର ସୁଧ ହାର ପ୍ରତି ବର୍ଷ 6.7%। ମୋଟ ସୁଧ 22,732। ପରିପକ୍ୱତା ପରିମାଣ 1,20,000, 22,700 32, 1,42,732। ଏହି ସଂଖ୍ୟା ସେହି ନିବେଶକମାନଙ୍କ ପାଇଁ ବହୁତ ପ୍ରାସଙ୍ଗିକ, ଯେଉଁମାନେ ବଜାର ବିବାଦରୁ ଦୂରରେ ରହି ନିଶ୍ଚିତ ପ୍ରାୟ ଚାହାନ୍ତି। ପରବର୍ତ୍ତୀ ଖବର। ବାବୁଙ୍କ ଦକ୍ଷତା ମାପିବେ ସରକାର, ତହସିଲଦାରଙ୍କ ପାଇଁ ଆସିବ ର୍ୟାଙ୍କିଂ ବ୍ୟବସ୍ଥା। ରାଜ୍ୟବାସୀଙ୍କୁ କିଭଳି ହାତ ପାହାନ୍ତାରେ ରାଜସ୍ୱ ସେବା ମିଳିବ, ତାକୁ ନେଇ ଗତ 18 ମାସ ମଧ୍ୟରେ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିବିଧ ପ୍ରମାଣପତ୍ର ପ୍ରଦାନ ଓ ପୁରୁଣା ଆଇନକୁ ବନ୍ଦ କରିବା ଭଳି 13ଟି ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଏବେ ବି ବିବିଧ ପ୍ରମାଣପତ୍ରଠାରୁ ଆରମ୍ଭ କରି ଦାଖଲ ଖାରଜ ମାମଲାର ଫଇସଲା ଏବଂ ଅନ୍ୟାନ୍ୟ ରାଜସ୍ୱ ସେବା ପାଇବାରେ ଲୋକେ ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ ଲୋକେ ଯେପରି ରାଜସ୍ୱ ସେବା ପାଇବାରେ କୌଣସି ସମସ୍ୟା ନ ଉପୁଜିବ, ତାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ବାବୁମାନଙ୍କ ଦକ୍ଷତା ମପାଯିବ। କେଉଁ ତହସିଲଦାର କେଉଁ ସବୁ ମାମଲାକୁ ତ୍ୱରିତ ସମାଧାନ କରୁଛନ୍ତି ଏବଂ ତାହା ମଧ୍ୟରେ କେତେ ସବୁ ଗୁଣାତ୍ମକ ସେବା ରହିଛି, ତାକୁ ଆଧାର କରି ର୍ୟାଙ୍କିଂ ପ୍ରଦାନ କରାଯିବ। ଯେଉଁ ତହସିଲଦାରମାନେ ଅଭ୍ୟାସଗତ ଭାବେ ଠକୁଥିବେ, ସେମାନେ ଏହି ର୍ୟାଙ୍କିଂରେ ଧରାପଡ଼ିବେ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାବାଦ୍ ଯେଉଁ ଅଧିକାରୀମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ପ୍ରଶଂସାପତ୍ର ସହିତ ପଦୋନ୍ନତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ରାଜସ୍ୱ ବିଭାଗରେ ଥିବା ପୁରୁଣା ମାମଲା ହଟାଇବା ସହିତ ରାଜସ୍ୱ ସଂସ୍କାରକୁ ଲୋକାଭିମୁଖୀ କରାଇବା ପାଇଁ ବିଭାଗ ଏଭଳି ପଦକ୍ଷେପ ଖୁବଶୀଘ୍ର ନେବ ବୋଲି ଜଣାପଡ଼ୁଛି। ଲୋକସେବା ଭବନରେ ସୋମବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି, ଓଡ଼ିଶା ସରକାରୀ ଭୂ ପରିଚାଳନା ଆଇନରେ କେତେକ ସଂସ୍କାର ଅଣାଯିବା ପାଇଁ ବିଭାଗ ପକ୍ଷରୁ କେତେକ ଦିଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହାକୁ ନେଇ ଖୁବଶୀଘ୍ର ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟରେ ଅଣାଯିବ। ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ ନୂତନ ଓଡ଼ିଶା ସରକାରୀ ଭୂ ପରିଚାଳନା ଆଇନ ଆଣିବାକୁ ବିଭାଗ ଉଦ୍ୟମ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଲା, ତହସିଲଦାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ନିକଟରେ ଅଣାଯାଇଥିବା ବିଭିନ୍ନ ରାଜସ୍ୱ ସେବା ଓ ନୂତନ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇବା ପାଇଁ ତାଲିମ ପ୍ରଦାନ କରାଯିବ। ପ୍ରତ୍ୟେକ ଦିନ ଅପରାହ୍ନ 5ଟାରେ ଜିଲ୍ଲାସ୍ତରୀୟ ତହସିଲଦାର, ଭୂ ବନ୍ଦୋବସ୍ତ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ନେଇ ଏକ ଆଭାସୀ ବୈଠକ କରାଯିବ। ବୈଠକରେ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ ଆୟୁକ୍ତଙ୍କ ପର୍ଯ୍ୟନ୍ତ ଅଧିକାରୀ ରହିବେ। କେଉଁ ଦିନ କେଉଁ ଅଧିକାରୀଙ୍କୁ ନେଇ ଆଭାସୀ ବୈଠକ କରାଯିବ, ତାହା ନିର୍ଦ୍ଦିଷ୍ଟ କରାଯିବ। ଏନେଇ ଖୁବଶୀଘ୍ର ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହେବ ବୋଲି ବିଭାଗ ପକ୍ଷରୁ ଜଣାଯାଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।